ମହୁରାଳି ମାଛ ଛଡ଼ଉଛନ୍ତି ତ ପଚାରିବେ, ମହୁରାଳି ମାଛ କାହିଁ ଏତେ ଖାଉଛନ୍ତି? କାହିଁ ମ୍ୟାଡ଼ାମ୍ ଏତେ ଖାଉଛନ୍ତି ମହୁରାଳି ମାଛ?
କାହିଁକିନା ମୁଁ ପ୍ରଥମରୁ କହିଛି, ମୋର ଟିକେ ଦେଶୀ ପ୍ରିୟ, ତେଣୁକରି ଦେଶୀ ମହୁରାଳିଟା ବହୁତ ଜରୁରୀ। ଏହା ଦାନ୍ତ ହାଡ଼ ପାଇଁ ବହୁତ ଦରକାରୀ, କାରଣ ଏଥିରେ କ୍ୟାଲସିୟମର ପରିମାଣଟି ଅଧିକ ଥାଏ। ତେଣୁ ମୁଁ ମହୁରାଳି ମାଛ ଖାଏ।
ଓହୋ, ତାହେଲେ ଆପଣଙ୍କ ମାଛର ସ୍ମେଲ୍ ପାଇକି ବିଲେଇ ମଧ୍ୟ ତତ୍ପର, ପୁରା ବିଲେଇ ତତ୍ପର ନା? ଆସନ୍ତୁ ଦେଖିବା କେମିତି ମ୍ୟାଡ଼ାମ୍ ମହୁରାଳି ମାଛ ବେସର କରୁଛନ୍ତି, ଆସନ୍ତୁ ଦେଖିବା। ତ ମ୍ୟାଡ଼ାମ୍ କ'ଣ ଆଇଟମ୍ ପକେଇବେ ଏଥିରେ?
ଏଥିରେ ଆମେ 2 ଚାମଚ ହଳଦୀ ପକେଇଲୁ। ଲୁଣ ବି ଆବଶ୍ୟକ ମୁତାବକ ଚାମଚିଏ ପକେଇଲୁ। ଦେଇକି ତାହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏମିତି ଭଲ ଭାବରେ ଆମେ ତାକୁ ଗଲାଣି। ଆମେ ଟିକେ ତେଲ ଟିକେ ଅଧିକ ଦେବା, କାହିଁକିନା ମାଛଟା ଟିକେ ଭଲ ଭାବରେ ଭଜାଯିବ। ଏଇ କରେଇ ତାତିଯିବ, ତାପରେ ଆମେ ମାଛ ଗୁଡ଼ିକ ସବୁ ପକେଇବା। ତାତିଯିବ କରେଇଟା, ନହେଲେ ତେଲ ଯଦି ଭଲ କି ଗରମ ବର୍ତ୍ତମାନ
ଆସନ୍ତୁ ଦେଖିବା। ମ୍ୟାଡ଼ାମ୍ କ'ଣ କ'ଣ ନେଉଛନ୍ତି ଆପଣ?
ବର୍ତ୍ତମାନ ବେସର ପାଇଁ ଆବଶ୍ୟକ ମୁତାବକ ମସଲା ନେଉଛି। ସୋରିଷ ନେଇଛି 2 ଚାମଚ, ଅଦା 1 ଚାମଚ, ନା ଜିରା 1 ଚାମଚ, ତା ସହିତ ରସୁଣ ଦେଖିପାରୁଥିବେ। ଦେଖନ୍ତୁ, ଏଥିରେ ରସୁଣ 6-7 ପାକୁଡ଼ା ପକେଇଛି, ପିଆଜରୁ ଫାଳେ ଫାଳେ ଟମାଟୋ ହେଇ ପକେଇଦେଲୁ। ତାପରେ ଏଇ ମସଲା ସବୁ ପକେଇଦେଲେ, ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବୁ, କାରଣ ବେସରଟା ଭଲ ଭାବରେ ଚିକଣ କରିକି ଯେମିତି ବାଟି ହେବ।
ଙ୍କର ମହୁରାଳି ଭଜା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ରେଡ୍ କରିସାରିଲେଣି। ତ ମ୍ୟାଡ଼ାମ୍ ଏବେ କ'ଣ କରିବେ?
ବର୍ତ୍ତମାନ ବେସର ଶେଷ ପ୍ରଣାଳୀ ହେଲା। ଟିକେ ତେଲ ହେଇଦେଲେ, ଦେଖିପାରୁଥିବେ। ତାପରେ ଏଥିରେ ଟିକେ ଫୁଟଣ, ପଞ୍ଚ ଫୁଟଣ ଟିକେ ପକେଇଲୁ। ଏଇ ପଞ୍ଚ ଫୁଟଣ ଟିକେ ପଡ଼ିଲା। ତାପରେ ଟିକେ କଟା ପିଆଜ ରଖିଛି, ପକେଇଛି ସେଥିରେ। ଗୋଟା କଞ୍ଚା ଲଙ୍କା ଦୁଇଟି ଦୁଇଟି ଦେଖିପାରୁଥିବେ, କାରଣ ଆମେ ବାଟିଛେ, ତେଣୁ ଦୁଇଟି କଞ୍ଚା ଲଙ୍କା ପକେଇଦେଲୁ। ଏଇଟାକୁ ଟିକେ ଇଏ ହଁ, ଏଇ ଯେ ମସଲା, ବର୍ତ୍ତମାନ ମସଲା ହେଇ ପଡ଼ିଲା।
କଲେଣି, ଆସନ୍ତୁ ଦେଖିବା। ଏଇଟା କୋଉ ମସଲା?
ସେ ଯେଉଁ ସୋରିଷ ପୂର୍ବରୁ ପ୍ରସ୍ତୁତ ହେଇକି ରହିଥିଲା ବେସର, ସେଇଟାକୁ ବର୍ତ୍ତମାନ ଆମେ ପକେଇଦେଲୁ ଏବେ ହେଇ।
ଏଇଟା କ'ଣ କରୁଛନ୍ତି?
ଏଇଟା ଟିକେ ଆମେ ପକେଇ ଗଲାଣି। ଏଥିରେ ଆମେ 2 ଖଣ୍ଡ ଆମ୍ବୁଲ, 2 ଖଣ୍ଡ ଆଡ଼୍ କରିଦେଲୁ। ଆପଣ ଆମ୍ବୁଲ ବି ନ ପକେଇ ପାରନ୍ତି, କାରଣ ମୋତେ ଟିକେ ଖଟା ଭଲ ଲାଗେ। ଏ ମାଛଟି ଏଇ ମସଲାରେ ପକେଇଦେଲୁ। ହେଇଗଲା, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମହୁରାଳି ବେସର।
ତ ମହୁରାଳି ବେସର ଟେଷ୍ଟ କେମିତି ଲାଗେ?
ଆପଣ ଏଇଟା ଖାଇସାରିଲା ପରେ ଜାଣିବେ। ଏମିତି ବନାନ୍ତୁ, ଖାଇସାରିଲା ପରେ ମୋତେ ଜଣାଇବେ କେମିତି ଲାଗୁଛି।